ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ଯେଉଁ ପଞ୍ଚମ ଶ୍ରେଣୀ ରହିଛି, ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଆମେ ଆଜି ମାତୃଭାଷା ଆଲୋଚନା କରିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖ, ପ୍ରଥମେ ଏଠାରେ ତୁମେ ସ୍କ୍ରିନ୍ରୁ ଦେଖିକି ଜାଣିପାରୁଥିବ ଆଜି ଆମର ଟପିକ୍ କ'ଣ ରହିବ। ସିଏ ହେଉଛି ପ୍ରତିଶବ୍ଦ। ଏବଂ ପ୍ରତିଶବ୍ଦରେ ଆମେ ମୋଟ 20ଟି ଶବ୍ଦ ନେଇଛୁ, ସେଗୁଡ଼ିକର ପ୍ରତିଶବ୍ଦ ଆମେ ଆଜି ଲେଖିବା। ତ ଦେଖ, ପ୍ରଥମ ଶବ୍ଦଟି ରହିଛି ତୁମମାନଙ୍କ ସାମ୍ନାରେ କଢ଼। କଢ଼ର ପ୍ରତିଶବ୍ଦ କ'ଣ କ'ଣ ରହିଛି ପିଲାମାନେ? ବାସ୍, ଶୁଣିଲି, କ'ଣ ତମେ ଦେଲ? ତମର କମେଣ୍ଟ ସେକ୍ସନରେ ଆନ୍ସର ଦିଅ। କଢ଼ର କ'ଣ ହେଇପାରିବ? ବାସ୍, ମୁକୁଳ। ଓକେ, ଗୋଟିଏ ଶବ୍ଦ ହେଇପାରିବ ତମର କଢ଼ର ମୁକୁଳ। ଆଉ କ'ଣ ହେଇପାରିବ ପିଲାମାନେ? ଆଉ ହେଇପାରିବ ମଞ୍ଜରୀ। ମଞ୍ଜରୀ ହେଉଛି ମଧ୍ୟ ଗୋଟେ ଏହାର ପ୍ରତିଶବ୍ଦ କଢ଼ର। ଆଉ କ'ଣ ହେଇପାରିବ? ଜାଳ। ଜାଳ ମଧ୍ୟ ହେଉଛି ଗୋଟେ ପ୍ରତିଶବ୍ଦ କାର? କଢ଼ର। ପରବର୍ତ୍ତୀ ଦେଖ, ଦ୍ୱିତୀୟ ଆମର ଯେଉଁ ଶବ୍ଦ ରହିଛି କ'ଣ? ଦ୍ୱିତୀୟ ଶବ୍ଦ ରହିଛି ଚଢ଼େଇ। ଚଢ଼େଇ ଶବ୍ଦର ପ୍ରତିଶବ୍ଦ ଆମେ ଲେଖିବା। ତ ଚଢ଼େଇ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ଆସିବ? ଚଢ଼େଇ ଶବ୍ଦର ପ୍ରତିଶବ୍ଦ ଆସିବ, ଦେଖ, ପକ୍ଷୀ। କ'ଣ ଆସିବ? ପକ୍ଷୀ ଆସିବ। ଆଉ କ'ଣ ଆସିବ? ବିହଙ୍ଗ। ଗୋଟେ ହେଇଗଲା ପକ୍ଷୀ, ଆଉ ଗୋଟେ ହେଇଗଲା ଆମର ବିହଙ୍ଗ। ଆଉ କ'ଣ ହେଇପାରିବ? ଦ୍ୱିଜ। କ'ଣ ହେଇପାରିବ ଆଉ? ଦ୍ୱିଜ। ଆଉ ଆମେ ଲେଖିପାରିବା ଖଗ। ଓକେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଏଗୁଡ଼ିକ ହେଉଛି ଆମର ଚଢ଼େଇର ପ୍ରତିଶବ୍ଦ। ଏଭଳି ଆହୁରି ଅନେକ ଶବ୍ଦ ଅଛି, ମୁଁ ତୁମକୁ କେତୋଟି ଶବ୍ଦ ବିଷୟରେ କହିଲି। ପରବର୍ତ୍ତୀ ଶବ୍ଦ ଆମେ ଯିବା, ତୃତୀୟ ଶବ୍ଦ ଆକାଶ। ଆକାଶର କ'ଣ କ'ଣ ପ୍ରତିଶବ୍ଦ ରହିଛି? ଆକାଶର ପ୍ରତିଶବ୍ଦ ରହିଛି, ଦେଖ ପିଲାମାନେ, କ'ଣ ହେଇପାରିବ? ନଭ। ଓକେ, ନଭ ହେଉଛି ତାର ଗୋଟେ ପ୍ରତିଶବ୍ଦ। ସେମିତି ଆଉ ଗୋଟେ ପ୍ରତିଶବ୍ଦ ଆମେ ଜାଣିଛେ କ'ଣ ନା ଗଗନ। ଗଗନ ହେଉଛି ଗୋଟେ ପ୍ରତିଶବ୍ଦ କାର? ଆକାଶର। ଆଉ କ'ଣ ହବ? ଆଉ ହେଇପାରିବ ଅମ୍ବର। ଆଉ କ'ଣ ହେଇପାରିବ? ନଭ। ଆଉ କ'ଣ ଲେଖିପାରିବା? ଅନ୍ତରୀକ୍ଷ। କ'ଣ ଲେଖିପାରିବା? ଅନ୍ତରୀକ୍ଷ। ତ ପରୀକ୍ଷାରେ ତମର ପ୍ରଶ୍ନ ଆସିବ ଯେ ମନେକର ଅପସନରେ ଆସିଲା କେଉଁଟି ଆକାଶର ପ୍ରତିଶବ୍ଦ ନୁହଁ, ତ ଏମିତି ତିନିଟା ଶବ୍ଦ ତା ଭିତରୁ ଦେଇଥିବ, ଗୋଟେ ଅଲଗା ଶବ୍ଦଟିଏ ଦେଇଥିବ, ତମେ ତାକୁ ବାଛିବ। ତ 3 ନମ୍ବରର ଯେଉଁ ଆମର ଆନ୍ସର ଆସିବ, ଆକାଶର ପ୍ରତିଶବ୍ଦ କ'ଣ? ନଭ, ଗଗନ, ଅମ୍ବର, ନଭ, ଅନ୍ତରୀକ୍ଷ। ପରବର୍ତ୍ତୀ ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ଆମର ଯେଉଁ ରହିଛି ଶବ୍ଦଟି କ'ଣ? ପୃଥିବୀ। ପୃଥିବୀର ପ୍ରତିଶବ୍ଦ ପିଲାମାନେ ସମସ୍ତଙ୍କୁ ଆସୁଥିବ। ପୃଥିବୀର ପ୍ରତିଶବ୍ଦ କ'ଣ କ'ଣ? ଦେଖ, ବସୁଧା। ବାସ୍, ବଢ଼ିଆ ଆନ୍ସର ଦେଉଛ ସମସ୍ତେ, ବସୁଧା। ଆଉ କ'ଣ? ଆଉ କ'ଣ ଆସନ ଆମର ଆନ୍ସର ଆସିଛି? ଧରିତ୍ରୀ। ବସୁଧା, ଆଉ ଗୋଟେ ହେଉଛି ଧରିତ୍ରୀ। ଆଉ କ'ଣ ଆସୁଛି? ଆଉ ଆସିବ ମେଦିନୀ। ଆଉ କ'ଣ ଆସିବ? ମେଦିନୀ। ଆଉ କ'ଣ ଆସିବ ମେଦିନୀ ପରେ? ଅବନୀ। ଓକେ, ମେଦିନୀ ପରେ କ'ଣ ଆନ୍ସର ଆସିବ? ଅବନୀ। ଅବନୀ ପରେ ଆଉ କ'ଣ ଆନ୍ସର ଆସିବ? ଆମେ ଏଟା ଲେଖିପାରିବା ଭୂ। ହେଲା, ଭୂ ମଧ୍ୟ ହବ। ଆଉ କ'ଣ ହେଇପାରିବ ପୃଥିବୀର? ମଞ୍ଚପୁର। ଓକେ, ମଞ୍ଚପୁର। ଏଗୁଡ଼ିକ ହେବ ଆମର ପୃଥିବୀର ପ୍ରତିଶବ୍ଦ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇ ଯିବା। ପରବର୍ତ୍ତୀ ଶବ୍ଦ ଆମର କ'ଣ ରହିଛି? ପରବର୍ତ୍ତୀ ଶବ୍ଦ ରହିଛି ପର୍ବତ। ପର୍ବତର କ'ଣ କ'ଣ ହେଇପାରିବ? ପର୍ବତର ହେଇପାରିବ ଶୈଳ। ଓକେ, ଶୈଳ ହେଇପାରିବ। ଆଉ କ'ଣ ହେଇପାରିବ? ଗିରି। ଗିରି ହେଇପାରିବ ପର୍ବତର। ଆଉ ହେଇପାରିବ ଶିଖରୀ। ଓକେ, ଶିଖରୀ ହେଉଛି ମଧ୍ୟ ଆମର ପର୍ବତର ପ୍ରତିଶବ୍ଦ। ଆଉ କ'ଣ ହେଇପାରିବ? ନଗ। ଓକେ, ନଗ ହେଇପାରିବ। ଅଦ୍ରି ହେଇପାରିବ। ଓକେ, ନଗ, ଅଦ୍ରି, ଶିଖରୀ, ଗିରି, ଶୈଳ, ଆଉ କ'ଣ? ଭୂଧର। ଓକେ, ଏଗୁଡ଼ା ହେଉଛି ଆମର ପର୍ବତର ପ୍ରତିଶବ୍ଦ। ଆଶା କରୁଛି ତମେ ସମସ୍ତେ ଶବ୍ଦ ଗୁଡ଼ିକ ଜାଣିପାରୁଥିବ କ'ଣ କ'ଣ ହେବ। ପରବର୍ତ୍ତୀ ଦେଖ ମହାଦେବ। ମହାଦେବ ଆମର ଆସିଲେ ପରବର୍ତ୍ତୀ ଶବ୍ଦ। ତ ମହାଦେବଙ୍କର ପ୍ରତିଶବ୍ଦ କ'ଣ କ'ଣ ରହିଛି? ୟାର ପ୍ରତିଶବ୍ଦ ସମସ୍ତେ ଜାଣିଛ, ବହୁତ ଗୁଡ଼ିଏ ଆମର କମେଣ୍ଟ ସେକ୍ସନରେ ବି ୟାର ଆନ୍ସର ଆସିଯାଇଛି। ଦେଖ, ମହାଦେବଙ୍କର କ'ଣ? ଶଙ୍କର। ଓକେ, ମହାଦେବଙ୍କର ଶଙ୍କର। ଆଉ କ'ଣ ହେବ? କୈଳାସପତି, କୈଳାସପତି। ଆଉ କ'ଣ? ପଶୁପତି। ଓକେ, ପଶୁପତି ବି ଆମେ ଲେଖୁଛେ। ଆଉ କ'ଣ ହେଇପାରିବ ନା ସମସ୍ତଙ୍କର କମନ୍ ନେମ୍ ଆମେ ଡାକୁଛେ ଭଗବାନଙ୍କୁ ଶିବ ବୋଲି, ତ ଶିବ ହେଇପାରିବ। ଆଉ କ'ଣ ନା ଉମାପତି, ଉମାପତି। ଆଉ କ'ଣ ହେଇପାରିବ ନା ଭୋଳା ବାବା। ଓକେ, ଗୁପ୍ତେଶ୍ୱର। ଏଭଳିଆ ଭଗବାନଙ୍କର ଅନେକ ନାଁ ଅଛି, ଯେଉଁଟାକି ଆମେ ମହାଦେବ ଯଦି ପଢ଼ିଥିବ ଏକ୍ଜାମରେ ତାର ପ୍ରତିଶବ୍ଦରେ ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି ବା ପରବର୍ତ୍ତୀ ଶବ୍ଦ ଆମର, ସିଏ ହେଉଛି ଗଣେଶ। ଗଣେଶ ଭଗବାନଙ୍କର କ'ଣ ହେଇପାରିବ? ଗଣେଶ ଭଗବାନଙ୍କ ପ୍ରତିଶବ୍ଦ ଦେଖ, ଗଜାନନ, ଗଜାନନ। ଆଉ କ'ଣ ହେଇପାରିବ? ଏକଦନ୍ତ। ଓକେ, ଗଜାନନ, ଏକଦନ୍ତ। ଆଉ କ'ଣ ଲେଖିପାରିବା? ଗଣପତି। ଓକେ, ଗଣପତି କହିଲେ ମଧ୍ୟ ଗଣେଶଙ୍କୁ ବୁଝାଏ। ଆଉ କ'ଣ? ବିନାୟକ। ଓକେ, ବିନାୟକ ମଧ୍ୟ ଗଣେଶଙ୍କୁ କୁହାଯାଏ। ଗଣପତି, ବିନାୟକ, ଲମ୍ବୋଦର। ଆଉ କ'ଣ କହୁଛେ? ଲମ୍ବୋଦର। ଇଏ ମଧ୍ୟ ଆମର ଗଣେଶର ପ୍ରତିଶବ୍ଦ। ଠିକ ଅଛି, ପରବର୍ତ୍ତୀ ଶବ୍ଦକୁ ଆମେ ଆଗେଇବା। ପରବର୍ତ୍ତୀ ଶବ୍ଦ ରହିଛି ଗଛ। ପରବର୍ତ୍ତୀ ଶବ୍ଦ କ'ଣ ରହିଛି? ଗଛ। ତ ଗଛର ଯେଉଁ ପ୍ରତିଶବ୍ଦ କ'ଣ କ'ଣ ଆସିବ ପିଲାମାନେ? ତ ଗଛର ପ୍ରତିଶବ୍ଦ ଆସିବ ପାଦପ। ଗଛର ପ୍ରତିଶବ୍ଦରେ କ'ଣ ଆସିବ? ପାଦପ। ଆଉ କ'ଣ ଆସିବ? ବୃକ୍ଷ। ଓକେ, ପାଦପ ଆସିବ, ବୃକ୍ଷ ଆସିବ। ଆଉ କ'ଣ ଲେଖିପାରିବା ଆମେ? ତରୁ ଲେଖିପାରିବା। ଓକେ, ପାଦପ, ବୃକ୍ଷ, ତରୁ, ମହିରୁହ, ମହିରୁହ। ଇଏ ମଧ୍ୟ ଆମର ହେଉଛି ଗଛର ପ୍ରତିଶବ୍ଦ। ଓକେ, ଆଶା କରୁଛି ଗଛର ପ୍ରତିଶବ୍ଦ ଗୁଡ଼ିକ ଜାଣିଲ। ପରବର୍ତ୍ତୀ ଶବ୍ଦକୁ ଯିବା, ମା। ତ ମାର ପ୍ରତିଶବ୍ଦ କ'ଣ କ'ଣ ହେଇପାରେ? ସମସ୍ତେ ଜାଣିଛେ ମାଙ୍କର ପ୍ରତିଶବ୍ଦ। ତ ମାର ପ୍ରତିଶବ୍ଦ ହେବ ମାତା। ଓକେ, ଆଉ କ'ଣ କହିପାରିବା? ଜନ୍ମଦାତ୍ରୀ। ଓକେ, ମାତା ହେଇପାରିବ, ଜନ୍ମଦାତ୍ରୀ ହେଇପାରିବ। ଆଉ କ'ଣ ହେଇପାରିବ ନା ଜନନୀ। ଓକେ, ଏଗୁଡ଼ିକ ହେଉଛି ଆମର ମାର ପ୍ରତିଶବ୍ଦ। ଓକେ, ପରବର୍ତ୍ତୀ ଯେଉଁ ଶବ୍ଦ ରହିଛି 10 ନମ୍ବର ଶବ୍ଦ ଆମର, ସେ ହେଉଛି ହାତୀ। ହାତୀର ପ୍ରତିଶବ୍ଦ ବର୍ତ୍ତମାନ ଆମେ ଲେଖିବା। ହାତୀର ପ୍ରତିଶବ୍ଦ କ'ଣ ହେଇପାରେ? ହାତୀର ପ୍ରତିଶବ୍ଦ ହେଇପାରିବ ହସ୍ତି। କ'ଣ ହେଇପାରିବ? ହସ୍ତି ହେବ, କରି ହେବ। ଓକେ, ହସ୍ତି ହେବ, କରି ହେବ। ଆଉ କ'ଣ ହେବ ନା ଗଜ ବି ଆମେ ଲେଖିପାରିବା। ଗଜ, ଗଜ ମାନେ ବି ଆମର ହାତୀ। ମାତଙ୍ଗ ହେବ, ଗଜ, ମାତଙ୍ଗ, କରି, ହସ୍ତି, ଦନ୍ତାବଳ। ଓକେ, ଦନ୍ତାବଳ ଅର୍ଥ ମଧ୍ୟ ହାତୀ। ଆଉ କ'ଣ ଲେଖିପାରିବା? ଗୁଞ୍ଜର। ତମେ ସମସ୍ତେ ଜାଣିଥିବ ନରେ ବା ଗୁଞ୍ଜରେ ଅଶ୍ୱତ୍ଥମା ହତ, ତ ସିଏ ହେଉଛି ଗୁଞ୍ଜର। ତେଣୁ ହାତୀର ପ୍ରତିଶବ୍ଦ ହେଲା ହସ୍ତି, କରି, ଗଜ, ମାତଙ୍ଗ, ଦନ୍ତାବଳ, ଗୁଞ୍ଜର। ପରବର୍ତ୍ତୀ ଶବ୍ଦକୁ ଯିବା। ପରବର୍ତ୍ତୀ ଶବ୍ଦ ରହିଛି ଆମର ସୁନ୍ଦର। ଆମେ ଯାହାକୁ ଇଂଲିଶରେ ବ୍ୟୁଟିଫୁଲ୍ କହୁଛେ। ତ ସୁନ୍ଦର, ସୁନ୍ଦରର ପ୍ରତିଶବ୍ଦ କ'ଣ ହେବ? ସୁନ୍ଦରର ପ୍ରତିଶବ୍ଦ ହେଇପାରିବ ରୁଚିର। ଓକେ, ସୁନ୍ଦରର ହେବ ରୁଚିର। ଆଉ କ'ଣ ହେଇପାରିବ? କାନ୍ତ। ଆଉ କ'ଣ ହେଇପାରିବ? ସୁରମ୍ୟ। ଓକେ, କାନ୍ତ ହେଇପାରିବ, ସୁରମ୍ୟ ହେଇପାରିବ, ରୁଚିର ହେଇପାରିବ। ଆଉ ହେଇପାରିବ ଶୋଭନ, ଶୋଭନ। ଆଉ କ'ଣ ହେଇପାରିବ?
ଶୋଭନ ପରେ ମନୋଜ୍ଞ, ମନୋଜ୍ଞ ଇଏ ମଧ୍ୟ ହେଇପାରିବ। ତ ସୁନ୍ଦର ଗଲା, ରୁଚିର ଗଲା, କାନ୍ତ ଗଲା, ସୁରମ୍ୟ ଗଲା, ଶୋଭନ, ମନୋଜ୍ଞ, ଏ ସବୁଗୁଡ଼ା ହେଉଛି ସୁନ୍ଦରର ପ୍ରତିଶବ୍ଦ। ପରବର୍ତ୍ତୀ ଆମେ ଆଗେଇବା କ୍ୱେଶ୍ଚିନ୍ ନମ୍ବର, ସରି, ଶବ୍ଦ ଆମର 12 ନମ୍ବର ଶବ୍ଦ। 12 ନମ୍ବର ଶବ୍ଦ ରହିଛି ଘର। ଘରର ପ୍ରତିଶବ୍ଦ କ'ଣ ନା ଘରର ପ୍ରତିଶବ୍ଦରେ ଆସିବ ଭବନ। ଆଉ କ'ଣ ଆସିବ ପିଲାମାନେ? ସୌଧ। ଭବନ, ସୌଧ। ଆଉ ଗୋଟେ ସମସ୍ତେ ଜାଣିଛେ ଗୃହ। ଆଉ କ'ଣ କୁହାଯାଇପାରିବ? କୁଟୀର। ଗୃହ କୁହାଯାଇପାରିବ, କୁଟୀର କୁହାଯାଇପାରିବ। ଆଉ ଅଟ୍ଟାଳିକା। ଓକେ, ଅଟ୍ଟାଳିକା ମାନେ ବି ହେଉଛି ଆମର କ'ଣ ନା ଘର। ତ ଇଏ ହେଉଛି ଆମର ଘରର ପ୍ରତିଶବ୍ଦ। ପରବର୍ତ୍ତୀ ଯେଉଁ ରହିଲା ଶବ୍ଦ ସିଏ ହେଉଛି ପଦ୍ମ। ପଦ୍ମର ପ୍ରତିଶବ୍ଦ କ'ଣ କ'ଣ ଆସିବ ଦେଖ। ପଦ୍ମର ପ୍ରତିଶବ୍ଦ ଆମେ ସମସ୍ତେ ଜାଣିଛେ, ପଦ୍ମରୁ, ପଦ୍ମ ଯେଉଁ ପଙ୍କରୁ ଜାତ, ତେଣୁ ତାକୁ କୁହାଯାଏ ପଙ୍କଜ, ବା ପଙ୍କଜର ଅର୍ଥ ହେଉଛି ପଦ୍ମ। ଠିକ୍ ସେମିତି ନଳିନୀ ମନେ ଅଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଯେଉଁ ଲେଖା ଲେଖିଛନ୍ତି କବି, ତ ନଳିନୀ ଅର୍ଥ ହେଉଛି ମଧ୍ୟ ପଦ୍ମ। ସେମିତି ଅମ୍ବୁଜ, ଓକେ, ନଳିନୀ ହେଇପାରିବ, ଆଉ କ'ଣ ହେଇପାରିବ? ଅମ୍ବୁଜ। ଆଉ ହେଇପାରିବ ପୁଷ୍କର। ଅମ୍ବୁଜ, ପୁଷ୍କର, ଇଏ ହେଉଛି ଆମର ପଦ୍ମର କ'ଣ ନା ପ୍ରତିଶବ୍ଦ। ଆଉ ଗୋଟେ ପ୍ରତିଶବ୍ଦ ହେଇପାରିବ କମଳ। ତ ପଦ୍ମର ହେଲା ପଙ୍କଜ, ନଳିନୀ, ଅମ୍ବୁଜ, ପୁଷ୍କର, କମଳ। ଓକେ, ଆଶା କରୁଛି ସମସ୍ତେ ପଦ୍ମର ପ୍ରତିଶବ୍ଦ ଜାଣିଯାଇଥିବ। ପରବର୍ତ୍ତୀ ହେଲା 14। 14 ହେଲା ଆମର ଯେଉଁ ପ୍ରତିଶବ୍ଦ ରହିଛି ଫୁଲର ପ୍ରତିଶବ୍ଦ ଆମେ ଲେଖିବା। ଫୁଲର ପ୍ରତିଶବ୍ଦ କ'ଣ ସମସ୍ତେ ଜାଣିଛେ, ଫୁଲକୁ ଆମେ ପୁଷ୍ପ ବୋଲି କହିଥାଉ। ଆଉ କ'ଣ କହିଥାଉ? ଆଉ ଆସିବ ତାର ପ୍ରତିଶବ୍ଦ ସୁମନ। ପୁଷ୍ପ ଆସିଲା, ସୁମନ ଆସିଲା, ଆଉ କ'ଣ? କୁସୁମ। ଓକେ, ଆଉ ଗୋଟେ ହେଲା କୁସୁମ, ଏବଂ ଆଉ ଗୋଟେ ହେଉଛି ଆମର ପ୍ରସୂନ। ପ୍ରସୂନ ଅର୍ଥ ମଧ୍ୟ ଫୁଲ। ଓକେ, ପରବର୍ତ୍ତୀ ଶବ୍ଦକୁ ଆମେ ଆଗେଇ ଯିବା 15 ନମ୍ବର ଶବ୍ଦ। 15 ନମ୍ବର ଶବ୍ଦ ରହିଛି ସାପ। ସାପର ପ୍ରତିଶବ୍ଦ କ'ଣ ନା ସାପର ପ୍ରତିଶବ୍ଦରେ ଆମର ଆସିବ କ'ଣ ନା କୁଣ୍ଡଳୀ। କୁଣ୍ଡଳୀ ହେଉଛି ସାପର ପ୍ରତିଶବ୍ଦ, କୁଣ୍ଡଳୀ। ଓକେ, ଆଉ କ'ଣ ହେବ? ଚକ୍ଷୁଶ୍ରବା। ଚକ୍ଷୁଶ୍ରବା, ଚକ୍ଷୁଶ୍ରବା ମାନେ ସାପ। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ଭୁଜଙ୍ଗ। ଓକେ, ଆଉ ଗୋଟେ ହେଇପାରିବ କ'ଣ? ଭୁଜଙ୍ଗ। ଆଉ କ'ଣ ହେବ? ଭୁଜଙ୍ଗମ। ଭୁଜଙ୍ଗମ, ୟାର ଅର୍ଥ ମଧ୍ୟ ସାପ। ଆଉ କ'ଣ ହେଇପାରିବ? ଚକ୍ରୀ। ଚକ୍ରୀ, ଚକ୍ରୀର ଅର୍ଥ ମଧ୍ୟ ସାପ। ଆଉ ଗୋଟେ ହେଲା ପନ୍ନଗ। ଓକେ, ଆଉ ଗୋଟେ କ'ଣ? ପନ୍ନଗ। ପନ୍ନଗ ଅର୍ଥ ମଧ୍ୟ ସାପ। ଠିକ୍ ଅଛି, ପରବର୍ତ୍ତୀ ଆମେ ଆଗେଇ ଯିବା ଆମର 16 ନମ୍ବର ଶବ୍ଦଟିକୁ। 16 ନମ୍ବର ଶବ୍ଦ ରହିଛି ନିଆଁ। ଓକେ, ନିଆଁର କ'ଣ ହେବ ପ୍ରତିଶବ୍ଦ? ନିଆଁର ହେବ ଅନଳ। ଓକେ, ଅନଳ ହେଇପାରିବ, ହୁତାସନ। ଓକେ, ଅନଳ, ହୁତାସନ। ଆଉ କ'ଣ ହେବ? ଆଉ ହେଇପାରିବ ବର୍ଣ୍ଣି। ଓକେ, ବର୍ଣ୍ଣି, ଅନଳ, ହୁତାସନ, ଏବଂ ଆଉ ଗୋଟେ ମୁଖ୍ୟ ଶବ୍ଦ ଅଗ୍ନି। ଅଗ୍ନି ଅର୍ଥ ମଧ୍ୟ ନିଆଁ। ପରବର୍ତ୍ତୀ ଶବ୍ଦକୁ ଆଗେଇବା, 17 ନମ୍ବର ଶବ୍ଦ ପୋଖରୀ। ପୋଖରୀର କ'ଣ କ'ଣ ପ୍ରତିଶବ୍ଦ ରହିଛି? ପୋଖରୀର ଯେଉଁ ପ୍ରତିଶବ୍ଦ ରହିଛି ଦେଖ, ପୋଖରୀକୁ ଆମେ ସର ବୋଲି ମଧ୍ୟ କହିଥାଉ। ସର ହେଇପାରିବ, ଆଉ କ'ଣ ହେଇପାରିବ? ତଡ଼ାଗ ହେଇପାରିବ, ଆଉ ହେଇପାରିବ କ'ଣ? ପୁଷ୍କରିଣୀ। ଓକେ, ତଡ଼ାଗ ହେଇପାରିବ, ପୁଷ୍କରିଣୀ ହେଇପାରିବ, ସର ହେଇପାରିବ, ଆଉ କ'ଣ ହେଇପାରିବ? ବାମ୍ଫି ବି କୁହାଯାଏ। ହେଲା, ପୋଖରୀକୁ ବାମ୍ଫି ବି କୁହାଯାଏ। ଆଉ କ'ଣ କୁହାଯାଏ? ସରୋବର। ସରୋବର ଅର୍ଥ ମଧ୍ୟ ପୋଖରୀ। ଓକେ, ମାନସ ସରୋବର ତମେ ନାଁ ଶୁଣିଥିବ, ତ ସରୋବର ଅର୍ଥ ମଧ୍ୟ ପୋଖରୀ। ପରବର୍ତ୍ତୀ ଆଗେ ଯିବା ଆମେ 18 ନମ୍ବର। 18 ନମ୍ବର ଦେଇଛି ପୁଅ। ପୁଅର କ'ଣ ହେବ ପ୍ରତିଶବ୍ଦ? ପୁଅକୁ ଆମେ କ'ଣ କହିଥାଉ ନା ନନ୍ଦନ। ଯଶୋଦା ନନ୍ଦନ କୁହାଯାଏ ଶ୍ରୀକୃଷ୍ଣଙ୍କୁ। ପୁଅର ହେବ ନନ୍ଦନ। କୁମର, କୁମର ମାନେ ବି ପୁଅ। ଆଉ କ'ଣ ହେବ? ପୁତ୍ର। ଆଉ କ'ଣ ହେଇପାରିବ? ବଳା, ନନ୍ଦ ବଳା। ଓକେ, ନନ୍ଦ କୁମର, ପବନ ପୁତ୍ର ହନୁମାନଙ୍କୁ କୁହାଯାଏ। ତ ଏଇ ଯେଉଁ ନନ୍ଦନ, କୁମର, ପୁତ୍ର, ବଳା, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛି ଆମର ପୁଅର ପ୍ରତିଶବ୍ଦ। ପରବର୍ତ୍ତୀ 19 ନମ୍ବର ଆମର ଯେଉଁ ରହିଛି ଶବ୍ଦଟି, ସେ ହେଉଛି ପବନ। ପବନର ପ୍ରତିଶବ୍ଦ କ'ଣ ହେବ? ପବନର ପ୍ରତିଶବ୍ଦ ହେଲା ବାୟୁ। ବାୟୁ ଆମେ ଲେଖିପାରିବା, ପବନକୁ ବାୟୁ ଲେଖିପାରିବା, ବା ଲେଖିପାରିବା, ହେଲା। ବାୟୁ ହେଇପାରିବ, ବା ହେଇପାରିବ, ଆଉ କ'ଣ ହେବ? ବାତ ହେଇପାରିବ, ଗନ୍ଧ ବାହ ହେଇପାରିବ, ଓକେ, ସମୀର ହେଇପାରିବ। ଏଗୁଡ଼ା ସବୁ ହେଇପାରିବ ପବନର ପ୍ରତିଶବ୍ଦ। ତାପରେ ଆମର ଯେଉଁ ଶେଷ ଶବ୍ଦ ଆଜିର ରହିଛି, ଶେଷ ଶବ୍ଦ ଜାଣିନେବା। ଶେଷ ଶବ୍ଦ ରହିଛି ନୌକା। ନୌକାର କ'ଣ କ'ଣ ପ୍ରତିଶବ୍ଦ ଆସୁଛି ଦେଖ। ନୌକାର ପ୍ରତିଶବ୍ଦ ଆମେ ଯଦି ଲେଖିବା, ସବୁଠୁ ସହଜ କ'ଣ ଆମେ ସମସ୍ତେ ଜାଣିଛେ, ସେ ହେଉଛି ନୌକା ମାନେ ଡଙ୍ଗା। ଆଉ କ'ଣ ହେବ? ନାବ ବି ହେଇପାରିବ। ନାବର ଅର୍ଥ ମଧ୍ୟ ନୌକା। ତ ଡଙ୍ଗା, ନାବ। ଆଉ ଗୋଟେ ମୁଖ୍ୟ ଶବ୍ଦ ସେ ହେଉଛି ତରଣୀ। ତରଣୀର ଅର୍ଥ ମଧ୍ୟ ହେଉଛି ଡଙ୍ଗା। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ତରୀ। ତରୀର ଅର୍ଥ ହେଉଛି ମଧ୍ୟ ଡଙ୍ଗା। ତ ଇଏ ଥିଲା ଆଜିର 20ଟି ଶବ୍ଦର ପ୍ରତିଶବ୍ଦ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖରୁ ସେୟାର କରିନେବ। ଆଉ ଯଦି ଏପର୍ଯ୍ୟନ୍ତ ତୁମେ ସବସ୍କ୍ରାଇବ୍ କରିନାହ, please subscribe my channel. Okay, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.